ଦିଟା ଦେ।
ଫୁଲମାଳ ନିଅନ୍ତୁ, ଫୁଲମାଳ। ମଙ୍ଗଳବାରରେ ମାଙ୍କୁ ଫୁଲମାଳ ଦିଅନ୍ତୁ। ଗୋଟିଏ 5 ଟଙ୍କା।
ଚାଲ।
ନିଅନ୍ତୁ, ଫୁଲମାଳ ନିଅନ୍ତୁ। ମାଙ୍କୁ ମଙ୍ଗଳବାରରେ ଫୁଲମାଳ ଦିଅନ୍ତୁ।
ଜଲ୍ଦି ଚାଲ, ଛୁଆକୁ ଭୋକ ଲାଗିଲାଣି।
ଗୋଟେ ହାର ଦେଲୁ।
ବାବୁ, ବାବୁ, ଏଇଟା ଦେଖିଲେ, ଏଇଟା ଆପଣଙ୍କର ବୋଧେ।
ହୁଁ ହୁଁ, କ'ଣ କିରେ? ଆରେ ହଁ ତ, ତୁ କୋଉଠୁ ପାଇଲୁ?
ଆପଣ ସେ ଭୋଗ ଦୋକାନରେ ପଇସା ଦେଲା ବେଳେ ଆପଣଙ୍କ ପକେଟରୁ ଏଇଟା ଖସି ପଡିଥିଲା।
ଆଚ୍ଛା, ହଉ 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 ବାବା, ସୁନା ପୁଅ, ହେଇ ନେ।
ନାଇଁ ବାବୁ, ଖାଲିଟାରେ ପଇସା କାହିଁକି ନେବି? ଯଦି ଚାହୁଁଛନ୍ତି ଏଇ ଫୁଲମାଳଟା ନିଅନ୍ତୁ।
ଆଚ୍ଛା ହଉ, ଦେ। ହଁ, ନେ ଏଥର।
ମୋ ପାଖରେ ଖୁଚୁରା ତ ନାହିଁ।
ଆରେ ନେ, ମୁଁ ତୋତେ ଖୁସିରେ ଦଉଛି।
ନାଇଁ ବାବୁ, ମୋର ଯୋଉଟା ହକ୍ ନାହିଁ ମୁଁ ସେ ଟଙ୍କା ନେବିନି, ପାପ ଲାଗିବ। ମତେ 5 ଟଙ୍କା ଦିଅନ୍ତୁ।
ହଉ ହଉ, ହେଲା, ନେ।
ଓ, କଣ ହେଇଛି ମାମା? ଭୋକ ଲାଗିଲାଣି? କାନ୍ନି ମାମା, କାନ୍ନି, ରହ ର ର ର, ଏବେ ଘରକୁ ଯିବା, ଜମା ବ୍ୟସ୍ତ ହନି ମାମା। ଏ ମାମା, ନା ଲୋ ନା।
ସରିତା।
ଏ ପିଲାଟାକୁ ଦେଖି ମୋର ରାହୁଲ କଥା ମନେ ପଡ଼ିଗଲା। ସେ ଯଦି ଆଜି ଥାଆନ୍ତା, ୟାରି ପରି ଦେଖାଯାଉଥାନ୍ତା।
ଆରେ ବାବା, ତୋ ନାଁ କ'ଣ ମ?
ରାଜୁ।
ତୋ ବାପା ବି ଏଠି ଫୁଲ ବିକନ୍ତି?
ନାଇଁ ବାବୁ, ମୋର ବାପା ମା କେହି ନାହାନ୍ତି। ଭଗବାନଙ୍କୁ ସେମାନେ ଭଲ ଲାଗିଲେ ତ ସେଇଥିପାଇଁ ସେ ତାଙ୍କ ପାଖକୁ ନେଇଯାଇଛନ୍ତି।
ତୁ ଆମ ଘରକୁ ଯିବୁ? ଆମ ସାଙ୍ଗରେ ରହିବୁ ଆମ ପୁଅ ପରି?
ନାଇଁ ମା।
ବାବା, ମୁଁ ତୋତେ ପାଠ ପଢ଼େଇବି, ଆମ ପାଖରେ ଭଲରେ ରହିବୁ।
ଡରନି ପୁଅ, ଆମେ ତୋ ମା ବାପା ପରି। ଆମର ବି ଠିକ୍ ତୋରି ପରି ପୁଅଟିଏ ଥିଲା, ରାହୁଲ। ରାନୀ କାନ୍ଦିଲେ ସେ ବି ଠିକ୍ ତୋରି ପରି ବ୍ୟସ୍ତ ହେଇ ଉଠୁଥିଲା। ଭଗବାନଙ୍କୁ ଭଲ ଲାଗିଲା ବୋଲି ସେ ଯେମିତି ତୋ ବାପା ମାଙ୍କୁ ତାଙ୍କ ପାଖକୁ ନେଇଗଲେ, ଠିକ୍ ସେମିତି ରାହୁଲ ତାଙ୍କୁ ଭଲ ଲାଗିଲା ବୋଲି ସେ ରାହୁଲକୁ ବି ତାଙ୍କ ପାଖକୁ ନେଇଗଲେ। କାହିଁକି କେଜାଣି ତତେ ଦେଖି ଆଜି ମୋ ରାହୁଲ କଥା ମୋର ବହୁତ ମନେ ପଡୁଛି।
ହଁ ରେ ବାବା, ସେଇଥିପାଇଁ ଭାବିଲୁ ତୁ ଯଦି ଆମ ଘରକୁ ପୁଅ ହେଇ ଆସନ୍ତୁ, ତେବେ ଆମକୁ ଆମ ରାହୁଲ ମିଳିଯାଆନ୍ତା ଆଉ ରାନୀକୁ ତା ଭାଇ।
ଆମ କଥା ଯଦି ତତେ ଆଘାତ ଦେଇଥାଏ ତାହେଲେ ଥାଉ, ତୁ ଯୋଉଠି ଅଛୁ ଭଲରେ ଥା। ଚାଲ।
ମା, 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 ମୁଁ ତମ ସାଙ୍ଗେ ଯିବି। ମା, ମା, ମୁଁ ତମ ସାଙ୍ଗେ ଯିବି।
ହଁ ବାପା, ତୁ ଆମ ସାଙ୍ଗରେ ଯିବୁ, ଆମ ସାଙ୍ଗରେ ଯିବୁ।
ରାଜୁ।
ବାବୁ, ମୁଁ ତମ ଘରକୁ ଯିବି।
ବାବୁ ନୁହଁ, ବାପା।
ଆଜ୍ଞା।
ତୁ ରାଜୁ ନୁହଁ, ମୋ ପୁଅ ରାହୁଲ।
ଠାକୁରଙ୍କ ମୂର୍ତ୍ତି।
ଡାକ୍ତର ବାବୁ କହିଲେ ମୋ ସାଙ୍ଗେ ବର୍ଷାରେ ଖେଳିଲୁ ବୋଲି ତତେ ଜ୍ୱର ହେଇଗଲା, ଆଉ ଔଷଧ ବି କାମ କରୁନି, ତୁ ଯାଇପାରିବୁନି ତ, ସେଇଥିପାଇଁ ମୁଁ ଠାକୁରଙ୍କୁ ତୋ ପାଖକୁ ନେଇ ଆସିଛି। ଠାକୁରଙ୍କୁ ମୁଣ୍ଡିଆ ମାର, ଦେଖିବୁ ଠାକୁର ତତେ ନିଶ୍ଚୟ ଭଲ କରିଦେବେ।
ତୁ କାହିଁକି ରାଧାଙ୍କଠୁ କୃଷ୍ଣକୁ ଅଲଗା କରିକି ନେଇ ଆସିଲୁ? ଜାଣିଛୁ ଏଇଟା ପାପ।
ଜାଣିଛି, ମା କହୁଥିଲା ରାଧା ବିନା କୃଷ୍ଣ ଅଧା, ତୋ ଦେହ ଭଲ ହେବା ଦରକାର ନା, ସେଥିପାଇଁ ମୁଁ ନେଇ ଆସିଲି।
ହଉ ହେଲା, ଏଥର ଯାଇକି ନା ଠାକୁରଙ୍କୁ ମନ୍ଦିରରେ ରଖିଦେଇକିନା ଆ।
ଦେଖିଲୁ ତ, ମୁଁ ତତେ କଣ କହୁଥିଲି, ଠାକୁର ତତେ ଭଲ କରିଦେଲେ ନା? ଠାକୁରଙ୍କ ପାଇଁ ଭୋଗ ଆଣିଛୁ?
ହଁ, ନା ତ, ମୁଁ ଖାଲି ଚକୋଲେଟ ଆଣିଛି। ଆଜି ମୋ ଜନ୍ମଦିନ ତ, ସେଥିପାଇଁ ମୁଁ ଆଣିଥିଲି। ତୁ ଯଦି କହିବୁ ୟାକୁ ଆମେ ଭୋଗ କରିଦବା। ହୁଁ, ଠାକୁରଙ୍କ ପାଖରେ ରଖିଦେଲି।
ଖାଲି ଏଥର ନୁହେଁ, ସବୁ ଜନ୍ମଦିନକୁ ବି ଆଣିବୁ।
ଠିକ ଅଛି ବାବା, ତୋ କଥା ମନେ ରହିବ। ରାଜୁ, ଜାଣିଛୁ ନା ଆମର ଟ୍ରାନ୍ସଫର ହେଇଯାଇଛି, ଆମେ ସବୁ ସହରକୁ ଚାଲିଯିବୁ। ତୁ କିଛି କହୁନୁ କାହିଁକି ଯେ?
ତୁ ଆଉ ଜମା ଆସିବୁନି?
ତୁ କହିଥିଲୁ ନା ମୋ ଜନ୍ମଦିନରେ ମତେ ଠାକୁରଙ୍କୁ ଭୋଗ ଦବାର ଅଛି, ମୁଁ କେମିତି ଆସିବିନି?
ତାହେଲେ ତୋ ଜନ୍ମଦିନକୁ ମୁଁ ତୋତେ ମନ୍ଦିରରେ ଅପେକ୍ଷା କରିଥିବି, ତୁ ଆସିବୁ ନା?
ହଁ, ନିଶ୍ଚୟ ଆସିବି।
ଆରେ ସେପଟେ ବସ, ଯାଅ।
ହଉ ହଉ, ଠିକ ଅଛି, ଠିକ ଅଛି।
ଡାଡି, ମୁଁ ଟିକେ ଆସୁଛି।
କୁଆଡେ ଯିବୁ? ଯା।
ରାଜୁ, ମୁଁ ଯାଉଛି।
ସତରେ ତୁ ଚାଲିଯିବୁ ନା?
ହୁଁ।
ମୁଁ ତ ଏକୁଟିଆ ହେଇଯିବି, ମତେ ଜମାରୁ ଭଲ ଲାଗିବନି, ତୋ କଥା ଭାରି ମନେ ପଡିବ।
ଏଇ ମୋବାଇଲଟା ରଖିଥା, ମୁଁ ଏଥିରେ ଆମ ଗୀତ ରେକର୍ଡିଂ କରି ରଖିଛି। ଯେତେବେଳେ ମୋ କଥା ମନେ ପଡ଼ିବ ୟାକୁ ବଜେଇବୁ।
କେମିତି?
ଦେ।
ତୁ ଏଇଟା କୋଉଠୁ ପାଇଲୁ?
ମୋ ଜନ୍ମଦିନରେ ଡାଡି ମତେ ଗିଫ୍ଟ ଦେଇଛନ୍ତି।
ଗିଫ୍ଟ କାହିଁକି ଦିଅନ୍ତି?
ଯେ ଯାହାକୁ ବେଶୀ ଭଲ ପାଏ ସେ ତାକୁ ଗିଫ୍ଟ ଦିଏ।
ମୁଁ ତ ତତେ ବହୁତ ଭଲ ପାଏ, କିନ୍ତୁ ମୁଁ ତ ତତେ କିଛି ଦେଇନି।
ନଦେଲେ କଣ ହେଲା, ମୁଁ ଜାଣିଛି ତୁ ମତେ ଗିଫ୍ଟ ଦବା ଲୋକଠାରୁ ବି ବେଶୀ ଭଲ ପାଉ। ନେ।
ମୁଁ ତତେ କିଛି କିଣିକି ଦେଇପାରିବିନି ବୋଲି ତୁ କଥା ବୁଲଉଛୁ ନା? ତୁ ଦେଖିବୁ, ମୁଁ ବଡ଼ ହେଲେ ତୋ ଜନ୍ମଦିନରେ ତତେ ଏମିତି ଗିଫ୍ଟ ଦେବି ଯେ ଆଗରୁ କେହି ତତେ ଦେଇନଥିବେ।
ବର୍ଷା, ଜଲ୍ଦି ଆ।
ଡାଡି ଡାକିଲେଣି, ମୁଁ ଯାଉଛି।